So hey, hi, hello guys, welcome to my new vlog. ତ ଆଜି ଫ୍ରେଣ୍ଡସ୍, ଆଜି ହେଉଛି ସକାଳ ଟାଇମ୍। କାଲି ଆମେ ଯେଉଁ ଆମ ବର୍ଷା ଯେଉଁ ହେଲା ନା, ତ ଏଇ ବର୍ଷା ଆଗରୁ ଯେଉଁ ଆମର ହେଲା, ଏଟା କେତେ ତାରିଖ? ଆଜି ହେଉଛି 17 ତାରିଖ। ଯେଉଁ 14, 15 କି 16 ଏଇ ପାଖାପାଖି ବର୍ଷା ଯେଉଁ ଥିଲା, ମେଘୁଆ ହେଲା, ବର୍ଷା ହେଲା, ତ ସେଥିରେ ଧାନ ସବୁ ଭିଜିଗଲା। ତ ଆଗୁଆ ଯେତେ ସବୁ ଆମ ଧାନ କାଟିକି ଆଣିଥିଲେ, ତ ସେଇ ଧାନ ଗୁଡ଼ାକୁ ଆମେ ଝାଡ଼ିବା। କେମିତିକି ଝାଡ଼ିବା, କେତେ ଜଣ ମିଶିକି ଝାଡ଼ିବା, କେମିତି ଝାଡ଼ିବା, ଆମର ମୟୂରଭଞ୍ଜ ସାଇଡ଼୍ରେ କେମିତି କିସ ଝଡ଼ା ହୁଏ, ମେସିନ୍ରେ ତ ଝଡ଼ା ହୁଏ, ଜାଣିପାରୁଥିବେ ସବୁଆଡ଼େ। ତ ହେଲେ ବି କେମିତି ଝାଡ଼ା ଆମେ, କେମିତି କିସ ଝାଡ଼େ, କେତେ ଜଣ ଝାଡ଼େ, ତ ସେ ଭିଡ଼ିଓଟାକୁ ମୁଁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତ ଯେଉଁମାନେ ନ୍ୟୁ ଆସିଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଭଲସେ ଯିବାର, ମେସିନ୍ ଚାଲବନି ନହେଲେ। ଏଇ ଉଲ୍ଟା ଆଡ଼େ ଚାଲ, ତାକୁ କହୁଛି ପରା ଭଲସେ ଚାଲାଅ। ଲଙ୍ଗଳୁ ବାବା, ଲଙ୍ଗଳୁ ବାବାର ନାକରେ ଘା ହେଇଯାଇଛି, ପଡ଼ିଯାଇଛି। ପୁରା ଜୋରଦାର ଚାଲିଛି ଧାନ ପିଟା, ଦେଖିପାରୁଥିବେ। ଏଇଠି ମୋ ମା ଆଉ ସେ କାକା। ଏହାପରେ ମୋର ପାଳି ପଡ଼ିବ, ମୁଁ ବି ଯିବି ଧାନ ପିଟତେ। ଦେଖିପାରୁଥିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ତ କରେଣ୍ଟ ମେସିନ୍ ନାହିଁ, ଏଇ ଗୋଡ଼ ମାଡ଼ ମେସିନ୍ ହିଁ ଅଛି। ତ ସେଇଥିରେ ହିଁ ଆମ ଧାନ ଝଡ଼ା ଚାଲିଛି। ଏତିକି ଆହୁରି ଅଛି ବାକି, ଦେଖିପାରୁଥିବେ। ଏଇଟା ଆମ ଲାଟ୍ରିନ୍। ତ ଦେଖନ୍ତୁ, ଆମ ଲାଇନ୍ ମେସିନ୍ ନାହିଁ, ମାଡ଼ ମେସିନ୍ ନାହିଁ, ଆମ ଧାନ ଝଡ଼ା ହୁଏ, ଦେଖିପାରୁଥିବେ। ତ ଚାଲିଛି ଧାନ ଝଡ଼ା। ମୋର ମୋ ମା ଆଉ ମୋ କାକା ଝାଡ଼ୁଛନ୍ତି। ସେମାନେ ଯଦି ତାଙ୍କ ଭିତରୁ କେହି ଯଦି ଥକି ଯାଇ, ତାପରେ ମୋର ପାଳି ପଡ଼ିବ, ମୁଁ ବି ଯିବି ଧାନ ଝାଡ଼ିବା ପାଇଁ। ଦେଖନ୍ତୁ, ଏଇଟା ଆମ ବଗିଚାଟା, ବାଡ଼ିଟା ଆମର। ଏଇଠି ଆମ ପୋଖରୀଟା। ଗାଧା ଗୁଧି ଏଇଠି ଆମେ କରୁ।